ଅଶାନ୍ତ ବାଂଲାଦେଶ, ଆଉ ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା। ମିୱେନସିଂ ଜିଲ୍ଲାରେ ସଂଘବଦ୍ଧ ଆକ୍ରମଣ ପରେ ସୁସେନ ଚନ୍ଦ୍ର ଦାସଙ୍କୁ ପୋଡ଼ି ମାରିଦେଲେ ଦୁର୍ବୃତ୍ତ। ଏବେ ଯାଏ 16 ଜଣଙ୍କୁ କରିଲେଣି ହତ୍ୟା। ଦୁଦଲାସ ପଞ୍ଝାରେ କିରାଣୀ ସୁବ୍ରତ ବେହେରା ଟଙ୍କା ହେରଫେର ମାମଲାରେ 3.5 ମାସ ହେବ ନିଖୋଜ ଥିଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର। ନିଜ ଦରମା ବୃଦ୍ଧି ସହିତ ପ୍ରାୟ 2.5 କୋଟି ଟଙ୍କା ଜାଲିଆତି କରିଥିବା ଅଭିଯୋଗ। ସାମ୍ନାକୁ ଆସିଲା ରାଜଧାନୀରେ ପ୍ରେମିକକୁ ତଣ୍ଟି କାଟି ହତ୍ୟାର ସିସିଟିଭି ଫୁଟେଜ। ଆକ୍ରମଣ ପରେ ଦୌଡ଼ି ପଳାଇଛନ୍ତି ଗୁରୁତର ସତ୍ୟବ୍ରତ। ପଛେ ପଛେ ଗୋଡ଼ାଉଛନ୍ତି ଅଭିଯୁକ୍ତ ଦିନେଶ ଆଉ ଲିଜା। ରବିବାର ରାତିରେ ନୀଳାଦ୍ରି ବିହାରରେ ହୋଇଥିଲା ଗଳା କାଟି ହତ୍ୟା। ଲଢ଼ିଦେଲା ଦନ୍ତା, ଚାଲିଗଲା 3 ଜୀବନ। ଢେଙ୍କାନାଳ ସଦର ରେଞ୍ଜ ଲୋଚାପାଲି ଜଙ୍ଗଲରେ କାଠ ସଂଗ୍ରହ ବେଳେ ଅଘଟଣ। 3 ମହିଳା ମୃତ, 3 ଗୁରୁତର। ଘଟଣାର ଅନୁଧ୍ୟାନ କରୁଛି ବନ ବିଭାଗ। ଏସ୍ସିବି ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଥିବା ଘଟଣାରେ ଆକ୍ସନ। ଘଟଣା ଦିନ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ହଟାଇଲେ ମେଡିକାଲ କର୍ତ୍ତୃପକ୍ଷ। ଜଣେ ମହିଳା ରୋଗୀ ବେଡ୍ ବାଡ଼ା ଭାଙ୍ଗି ତଳକୁ ଖସି ପଡ଼ିଥିବାର ଭିଡିଓ ହେଉଛି ଭାଇରାଲ। କାଲି ଥିଲା ବାହାଘର ଭୋଜି, ଆଜି ଦୁଃଖଦ ମୃତ୍ୟୁ। ରାଜଗାଙ୍ଗପୁର ଧରୁଆଅଡ଼ା ଅଞ୍ଚଳରେ ଯୁବକଙ୍କର ବିଦ୍ୟୁତ୍ ଆଘାତରେ ଗଲା ଜୀବନ। ମଣ୍ଡପ ସଜାଇବା ପାଇଁ ଗଛରେ ଚଢ଼ି ଜାମୁ ଡାଳ କାଟିବା ବେଳେ ଅଘଟଣ। ଆୟୁଷ ଡାକ୍ତରଙ୍କର ବଢ଼ିଲା ଦରମା। 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଲେ ସରକାର। ସର୍ବନିମ୍ନ ଦରମା ହେବ 56,948। ଦରମା ବଢ଼ିବାକୁ ନେଇ କିଛି ବର୍ଷ ଧରି ଦାବି କରି ଆସୁଥିଲେ ଆୟୁଷ ଡାକ୍ତର ସଂଘ। ଏବଂ ଦୋକାନ ଭିତରେ ଧସେଇ ପଶିଲା ଟ୍ରକ୍। ଗୁଜରାଟ ଅହମ୍ମଦାବାଦର ଦୁର୍ଘଟଣାର ଭିଜୁଆଲ ହେଲା ଭାଇରାଲ। NH 48ରେ ଏକ କ୍ୟାଫେ ଭିତରକୁ ପଶିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲା ଅନେକ ଜୀବନ।